ଆରେ ବାବା, କ'ଣ ହେଲା? ଛୋଟେଇକି କ'ଣ ପାଇଁ ଚାଲୁଛୁ?
ନାଇଁ ମା, କିଛି ନାହିଁ।
ନାଇଁ, ଦେଖି ଦେଖି, କ'ଣ ହେଇଛି? ହଁ, ତୋ ପାଦରେ ତ ଏତେ ବଡ଼ ଫଟକା ହେଇଛି, ତୁ ତ ଚାଲି ପାରୁନଥିବୁ। ଚାଲ, ଆଜି ପାଇଁ ଏତିକି ଥାଉ, ଆମେ ଘରକୁ ଫେରିଯିବା।
ନାଇଁ ମା, ଏତେ ବାଟ ଆସିଲେଣି, ଏଇଠୁ ଫେରିଯିବା ଭଲ ହବନି। ଆଉ ତ ଅଳ୍ପ ବାଟ, ଚାଲ ନା ଯିବା।
ହଉ, ଆ। ପୁଣି ଛୋଟେଇଲୁଣି? ତୋ ପାଦରୁ ତ ଏତେ ରକ୍ତ ବୋହିଲାଣି। ଆଜି ଏତେ ଅସୁବିଧା ହେଲାଣି, ଘରୁ ନ ବାହାରିଥିଲେ ହିଁ ଠିକ୍ ହେଇଥାନ୍ତା। ଶୁଣ, ଆମେ ଭାଗବତ ଟୁଙ୍ଗି ଆଉ କୋଉ ଦିନ ଆସିବା। ଚାଲେ, ଏବେ ଘରକୁ ଫେରିଯିବା।
ମା, ମତେ ତ କିଛି ଲାଗୁନି, ତମେ କାହିଁ ବ୍ୟସ୍ତ ହଉଛ? ଭାଗବତ ଟୁଙ୍ଗି ତ ଏବେ ପାଖ ହେଲା, ତମେ ଏଠୁ ଫେରିଯିବା କଥା କହୁଛ, ତାହେଲେ ଏତେ କଷ୍ଟ କରି ଆସିଲୁ କାହିଁ? ଚାଲ ଯିବା। ମା, ଚାଲ।
ବହୁତ ଜିଦିଆ ହେଇଗଲୁଣି, ଚାଲ।
ଶୁଣ ହୋ ଗୋବିନ୍ଦର ଜନ୍ମ, ଯେଣୁ ଛାଡ଼ିବ ମତି ଭ୍ରମ। ସୂର୍ଯ୍ୟର ତହୁଁ ଷଡ଼ ଋତୁ, ପ୍ରକାଶ ହୋଇ ଜନ୍ମ ହେତୁ। ମୃତ୍ୟୁଙ୍କ ମଧ୍ୟେ ଶ୍ରେଷ୍ଠ ବଳ, ସମ୍ପୂର୍ଣ୍ଣ ବରଷାର କାଳ। ଆକାଶେ ଉତ୍ସବ କରାଏ।
ଦେଖ ଦେଖ ଦେଖ, ଇଏ ହେଲା ଲାଲବେକର ସ୍ତ୍ରୀ, ଇଏ ଜାତିରେ ଗୋଟେ ମୋଗଲ। ଦେଖ ଗୋସାଇ, ଆମ ଭାଗବତ ଟୁଙ୍ଗିରେ ପଶିକି ଆମ ଭାଗବତ ଟୁଙ୍ଗିକି ମାରା କଲା।
ଏଇ, ତୁ କିଏ? ତୁ ଏଠି କାହିଁକି ଆସିଛୁ?
ଗୋସାଇ, ସିଏ କଣ କହୁଛି, ମୁଁ କହୁଛି ଶୁଣ। ବ୍ରାହ୍ମଣଙ୍କର ବିଧବା ବୋହୂ ମୋଗଲକୁ ବାହା ହେଇ କଟକରେ ରହୁଥିଲା, ଏବେ ଆଇଛି ଆମ ଜାତିଗତ ବୁଡେଇବାକୁ।
ରୁହ, ମୁହଁ ସମ୍ଭାଳି କଥାବାର୍ତ୍ତା କର, ନହେଲେ ପରିସ୍ଥିତି ବହୁତ ଖରାପ ହବ।
କଣ କରିବ ତମେ?
କେହି ଜଣେ ବି ଏଠୁ ବଞ୍ଚିକି ଯାଇପାରିବନି, ସମସ୍ତଙ୍କୁ ମାରି ଏଠି ଗଡେଇ ଦେବୁ।
ତମେ ଆମକୁ ଧମକାଉଛ? ସିଏ ଭାଗବତ ପାଖକୁ ଆସି ଭାଗବତ ଗାଦିକୁ ଅପବିତ୍ର କରିଛି। ଏଥିପାଇଁ ପଣ୍ଡିତ ସଭାର ମତାମତ ନିଆଯିବ, ଆଉ ଦରକାର ପଡ଼ିଲେ ଗଜପତିଙ୍କ କାନକୁ କଥା ଯିବ।
ତମ ଗାଁର ଚିହ୍ନ ମିନ ବି ଏଠି ରହିବନି, ସମସ୍ତଙ୍କୁ ମାରି ଏ ମାଟିରେ ମିଶେଇ ଦିଆଯିବ।
गजपति क्या है? गजपति क्या करेगा? गजपति जाओ, जिसको बोलना है बोल दो।
ହଁ, ଛାଡ଼ିବୁନି କାହାକୁ।
ଆମେ ବି କାହାକୁ ଛାଡ଼ିବୁନି। ଯଦି ଆମ ଗାଁ ସାରା ଲୋକ ମାତିବେ, ତାହେଲେ କେହି ହେଲେ ଏଠୁ ଜୀବନ ପାଇଁ ଫେରି ପାରିବନି। ମାରିଦବୁ ସମସ୍ତଙ୍କୁ।
ସମସ୍ତଙ୍କୁ।
ରୁହ! ଦେଖନ୍ତୁ, ମୋର ଯଦି କିଛି ଭୁଲ ହେଇଯାଇଛି ମୋତେ କ୍ଷମା କରିଦିଅନ୍ତୁ। ମୁଁ ତ ଜାଣିଥିଲି ଠାକୁର ସମସ୍ତଙ୍କର, ସେ ତ ଜାତି ଅଜାତି ଦେଖନ୍ତିନି।
ତଥାପି ଭାଗବତ ଶୁଣିବାକୁ ଆସି ଯଦି ମୋର କିଛି ଭୁଲ ହେଇଯାଇଥାଏ, ତା ପାଇଁ ମୁଁ ପ୍ରାୟଶ୍ଚିତ କରିବାକୁ ରାଜି ଅଛି।
କି ପ୍ରାୟଶ୍ଚିତ କରିବୁ? ତୋ ପୁଅର ଧର୍ମ କଣ? ତୁ ତ ନିଜର ମାନ ସମ୍ମାନ ହରେଇଲୁ, ଶେଷରେ ଆମ ବ୍ରାହ୍ମଣ ସମାଜର ନାକ ବି କାଟିଲୁ। ଆରେ ଯଦି ତୁ ମୋଗଲକୁ ବାହାହେଲୁ, ତୋ ପୁଅକୁ ସେଇ ଶିକ୍ଷା ଦେଲୁ ନେ, ଏଠି କଣ ପାଇଁ ଆସିଛୁ? ଶୁଣ ଭାଇମାନେ, ଠିଆ ହେଇଛୁ କଣ ପାଇଁ? ଏକୁ ଆଉ ୟା ପୁଅକୁ ବାନ୍ଧିକିରି ଚାଲ ଗଜପତିଙ୍କ ପାଖକୁ ନେଇଯା।
ଯାହା କରିବାର ଅଛି କରନ୍ତୁ, କିନ୍ତୁ କେହି ଯେମିତି ମୋ ପୁଅ ପାଖକୁ ନ ଆସୁ। ଭୁଲି ଯାଆନ୍ତୁନି, ମୋ ସ୍ୱାମୀ ବିହାରର ସୁବେଦାର। ତାଙ୍କୁ ମୁଁ ଯଦି ଆଜିକା ଘଟଣା ବିଷୟରେ ଜଣେଇ ଦିଏ, ମୁଘଲ ସେନାବାହିନୀ ଆସିକି ଏ ଗାଁ ଉପରେ ଆକ୍ରମଣ କରିବେ। ଏ ଗାଁର କେହି ବଞ୍ଚିବେନି।
ଇଏ ହେଲା ତମର ଇନାମ। ଆଜି ଲାଲ ବେଗ ମହଲରେ ଗୋଟେ ବହୁତ ବଡ଼ ଧମାକା ହେବାକୁ ଯାଉଛି, ଆଉ ସେଇ ଧମାକାରେ ଗୋଟେ ପରିବାର ଛିନ୍ନ ଭିନ୍ନ ହେଇଯିବ।
କାହା ପରିବାର ସର୍ଦ୍ଦାର?
ଲଳିତାର। ଏବେ ଲାଲ ବେଗ ବୁଝିପାରିବ ଲଳିତାକୁ ନିକାହ କଲା ପରେ ସେ କ'ଣ ସବୁ ହରେଇଛି ଆଉ କେମିତି ବର୍ବାଦ ହେବାକୁ ଯାଉଛି।
ଲଳିତା ବେଗମଙ୍କ ଉପରେ ଆପଣଙ୍କର ଏତେ ଗୁସ୍ସା କାହିଁକି ସର୍ଦ୍ଦାର?
କେବଳ ତାହାରି ପାଇଁ ଲାଲ ବେଗ ଆଜି ଆଉ ମୋଗଲ ହୋଇ ରହିନାହିଁ। ଜଣେ ହିନ୍ଦୁ ଔରତ ପାଖରେ ମୁଣ୍ଡ ନୁଆଇଁ ଠିଆ ହୋଇଛି। ବହୁତ ଜଲ୍ଦି ଏ ଖବର ମୋଗଲ ବାଦଶାହଙ୍କ ପାଖରେ ପହଞ୍ଚିଯିବ। ଆଉ ମୋର ବିଶ୍ୱାସ, ମୋଗଲ ବାଦଶାହ ଏ ଖବର ପାଇଲା ପରେ ତାକୁ ସୁବେଦାର ପଦରୁ ହଟେଇ ଦେବେ। ସେ ଗୋଟେ ସାଧାରଣ ସୈନିକ ହେଇ ରହିପାରିବ ନାହିଁ।
ସର୍ଦ୍ଦାର, ଏକଥା କ'ଣ ସତ ହବ? ଯଦି ଏମିତି ହୁଏ ତାହେଲେ ତ ପରବର୍ତ୍ତୀ ସୁବେଦାର ଆପଣ ହେବେ।
ଅପେକ୍ଷା କର କ'ଣ ହେବାକୁ ଯାଉଛି। ଆଉ ଆଜି ସେଇ ଖୁସିରେ ଆମେ ସମସ୍ତେ ଜଶ୍ନ ମନାଇବା। जश्न मनाएंगे, जश्न।
ମା, ସେମାନେ ମୋତେ ଏମିତି କାହିଁ କହିଲେ? ମୋ ବାପା ମୋଗଲ, ଏଥିରେ ମୋର କ'ଣ ଦୋଷ? ତମେ ତ କହିଥିଲ ଜଗନ୍ନାଥଙ୍କ କଥା ଭାଗବତରେ ଲେଖା ହେଇଛି, ତାକୁ ଶୁଣିଲେ ମନରେ ଶାନ୍ତି ମିଳେ। ତାହେଲେ ଆମେ ସେଠି ଯିବା ପରେ ଭାଗବତ ପୋଥି ମାରା କାହିଁ ହେଇଗଲା?
ତୁ ସେ କଥାରେ କିଛି ମୁଣ୍ଡ ପୁରାନା।
ସେମାନେ ଆମକୁ ମାରିବା ପାଇଁ କାହିଁକି ଆସିଲେ? ସେମାନେ ତମକୁ କାହିଁ ଗାଳି ଦେଲେ?
ସେ ଲୋକମାନଙ୍କର ମୁଗଲମାନଙ୍କ ସହିତ ସମ୍ପର୍କ ଟିକେ ଠିକ୍ ନାହିଁ, ସେଇଥିପାଇଁ ରାଗିକି ଏତେ ସବୁ କଥା କହିଲେ।
ତାହେଲେ ଆମର ସେଠି ଯିବାର ନଥିଲା।
ନହେଲେ ଏମିତି କିଛି ହବ ଏ ଡରରେ ମୁଁ ତତେ ନେଇକି ବି ଯିବାକୁ ଚାହୁଁନଥିଲି। ତୁ ଜିଦ୍ କରିଲୁ ବୋଲି ମୁଁ ବାଧ୍ୟ ହେଇକି ନେଇକି ଗଲି।
ମା, ଯଦି ତମେ ମୋତେ ଆଗରୁ କହିଥାନ୍ତ ସେମାନେ ଆମକୁ ଭାଗବତ ଶୁଣେଇବେନି ବୋଲିକି, ମୁଁ ସେଇଠି କେବେ ବି ଯାଇନଥାନ୍ତି। କିନ୍ତୁ ତମେ ମୋତେ ଏ କଥା କାହିଁକି କହିଲନି? ମା, ତମେ ମୋତେ କାହିଁକି ବାଳମୁକୁନ୍ଦଙ୍କ ପୂଜା କରିବା ପାଇଁ ବାଧ୍ୟ କରିଲ? ସେଥିପାଇଁ ମୋ ସାଙ୍ଗମାନେ ପାଠଶାଳାରେ ଅପମାନ ଦଉଛନ୍ତି, ମୋତେ ଦେଖି ହସୁଛନ୍ତି।
ବଡ଼ ହେଇଗଲୁଣି, ଏମିତି କାନ୍ଦୁଛୁ କ'ଣ ପାଇଁ? ହଁ,
ତମେ ତମ ସ୍ତ୍ରୀକୁ ତାର ଧର୍ମ ପାଳନ କରିବାର ଅଧିକାର ଦେଇଥିଲ। ସେ ମହଲ ଭିତରେ ହିନ୍ଦୁ ଦେବଦେବୀଙ୍କୁ ପୂଜା କରୁଛି, ତା ଫଳ କ'ଣ ହେଲା? ସେ ମହଲରୁ ବାହାରକୁ ଯାଇଥିଲା ଭାଗବତ ଶୁଣିବା ପାଇଁ। ସେଇଠିକି ଯାଇଥିଲା ଯୋଉଠି ହିନ୍ଦୁମାନେ ଆମ ବିରୁଦ୍ଧରେ ଏକାଠି ହେଇଛନ୍ତି।
କ'ଣ କହୁଛ ତମେ?
ଏହାଦ୍ୱାରା ସେ ତା ସ୍ୱାଧୀନତାର ଅପବ୍ୟବହାର କରିଛି। ଖାଲି ସେତିକି ନୁହଁ, ସେ ସାହବଜାଦାଙ୍କୁ ସାଙ୍ଗରେ ନେଇଯାଇଥିଲା। ଆଉ ସେଠି ଗଣ୍ଡଗୋଳ ହେଲା। ଆମ ସୈନ୍ୟମାନେ ସେମାନଙ୍କୁ ବଞ୍ଚେଇକି ନେଇ ଆସିଲେ, ନହେଲେ ପରିଣାମ ବହୁତ ଭୟଙ୍କର ହେଇଥାନ୍ତା। ଚିନ୍ତା କର ଲାଲବେଗ, ଏହାପରେ ଯଦି ତମର ସାହବଜାଦା ପୁଣି ପୁରାଣ ଶୁଣିବାକୁ ଯାଏ, ତାହେଲେ ସେ ଦାଣ୍ଡର ଭିକାରୀ ହେଇ ବୁଲିବ।
ୟୁସୁଫ, ବନ୍ଦ କର, ବନ୍ଦ କର ଏସବୁ।
ମୁଁ ତମକୁ ଆଗରୁ କହିଥିଲି ଆଉ ଏବେ ବି କହୁଛି, ଏ ଲଳିତା ପାଇଁ ତମ ଜୀବନର ପତନ ହବ। ତମେ ଯେତେବେଳେ ଯୁଦ୍ଧ କରିବାକୁ ଯାଇଥିଲ, ଏଇ ଲଳିତା ପାଇଁ ତମେ ଯୁଦ୍ଧ ବନ୍ଦ କରିଦେଇଥିଲ ଆଉ ସେ ଶ୍ରୀମନ୍ଦିରକୁ ଭାଙ୍ଗି ନଥିଲ। ତାପରେ କ'ଣ ହେଲା? ଏବେ ସେ ତମ ପୁଅକୁ ଫକୀର ବନେଇବାକୁ ଯାଉଛି।
ୟୁସୁଫ! ଲଳିତା, କୋଉ ସାହସରେ ମୋ ବେଟାର ଜିନ୍ଦଗି ସହିତ ଖେଳିବାକୁ ଗଲ? ମୁଁ ତମକୁ ତମର ଧର୍ମ ପାଳନ କରିବା ପାଇଁ ଅଧିକାର ଦେଇଥିଲି, ତାର ଅପବ୍ୟବହାର କରିବାକୁ ନୁହଁ। ହେଲେ ତମେ ତାର ଫାଇଦା ଉଠାଉଛ, ଫାଇଦା। ତମର ମନେ ରଖିବା ଉଚିତ, ମୁଁ ଜଣେ ସୁବେଦାର, ଆଉ ତମେ ହଉଛ ମୋ ବେଗମ, ମୋ ବେଗମ। ମୋ ନାଁ ଶୁଣିଲେ ଗାଁ ଲୋକମାନେ ଭୟରେ ଜଙ୍ଗଲ ଭିତରକୁ ପଳାନ୍ତି। ତମେ କାଫେର ମାନଙ୍କ ପାଖରୁ ଅପମାନିତ ହୋଇ ଚାଲି ଆସିଲ। ବେଗମ, ମତେ କୁହ, କଣ ପାଇଁ ତମେ ଏମିତି ମୋ ସହିତ କଲ? କଣ ପାଇଁ ତମର ଅସମ୍ମାନ କଲ? କୁହ ମତେ। ଆରେ ତମେ କଣ ଉତ୍ତର ଦବ? ତମ ମୁଣ୍ଡରେ ବୁଦ୍ଧି ଥିଲେ ତ। ତମ ମୁଣ୍ଡରେ ଯଦି ବୁଦ୍ଧି ଥାନ୍ତା ତାହେଲେ ତମେ ଏଭଳି କାମ କେବେ ବି କରିନଥାନ୍ତ, କେବେ ବି ନୁହଁ। ହେଲେ ଆଜି ମୁଁ ବୁଝିପାରୁଛି, ଏ ମହଲରେ ଚଳିବାକୁ ହେଲେ ଗୋଟେ ରାଜ ପରିବାରର ବେଗମ ଦରକାର, ଗାଁର ଗରିବ ଝିଅ ନୁହଁ। ତମେ ଗାଁରେ ଜନ୍ମ ହୋଇଥିଲ, ଗାଁରେ ବିଧବା ହେଲା ପରେ ତମେ ଗାଁ ମନ୍ଦିରରେ କାନ୍ଦି କାନ୍ଦି ତମ ବାକି ଦିନ କଟଉଥିଲ। ହେଲେ ମୁଁ ତମକୁ ନିକାହ କରି ଏ ମହଲକୁ ନେଇ ଆସିଲି। ଭାବିଥିଲି ତମେ ଏଠି ବଦଳିଯିବ। ସାରା ଜୀବନ ଚେଷ୍ଟା କଲେ ବି ତମେ ବଦଳିବନି, ବଦଳିବନି ତମେ। କୋଉ ଅଧିକାରରେ ତମେ ମୋ ବେଟାକୁ ଭାଗବତ ଶୁଣିବାକୁ ନେଇଗଲ? କୁହ ମତେ, ବୋଲ।
ସାଲବେଗ ମୋର ବି ପୁଅ। ବାପା ହିସାବରେ ଆପଣଙ୍କର ତା ଉପରେ ଯେତିକି ଅଧିକାର ଅଛି, ମା ହିସାବରେ ମୋର ବି ତା ଉପରେ ସେତିକି ଅଧିକାର ଅଛି।
ଠିକ ଅଛି, ଠିକ ଅଛି, ତମର ତା ଉପରେ ଅଧିକାର ଅଛି, କିନ୍ତୁ ତମେ ଜଣେ ହିନ୍ଦୁ ହବା ଯୋଗୁଁ ଆମ ପରିବାରରେ ଯୋଉ ସମସ୍ୟା ହେଇଛି ସେଇଟା ତମେ କିଏ ଭାବିଛ? ଭାବିଛ ତମେ? ଆରେ ତମ ପାଖରେ ସର୍ତ୍ତ ରଖିଥିବା ଯୋଗୁଁ ମୁଁ ସେ ହିନ୍ଦୁମାନଙ୍କ ଉପରେ କି ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ କରିବା ପାଇଁ ବନ୍ଦ କରିଦେଇଥିଲି। ଆଜି ଯେତେବେଳେ ତମେ ସେ ହିନ୍ଦୁମାନଙ୍କ ପାଖକୁ ଭାଗବତ ଶୁଣିବାକୁ ଗଲ, କଣ ହେଲା? କଣ ହେଲା ଅବସ୍ଥା? ସେମାନେ ତମକୁ ଆଉ ତମ ବେଟାକୁ ଅପମାନିତ କଲେ, ସେମାନେ ତମକୁ ଗାଳି ଦେଲେ, ବେଇଜ୍ଜତ କଲେ। ଆଉ ତମେ ଚାହୁଁଛ ମୋ ବେଟା ସେମାନଙ୍କ ପାଖରେ ଯାଇ ଠିଆ ହଉ? ମୁଁ କୋଉ ପରିସ୍ଥିତିରେ ମୁଁ ଯୁଦ୍ଧ ବନ୍ଦ କରିଛି, ମତେ କେତେ ଅପମାନ ସହିବାକୁ ପଡିଛି, ସେ କଥା ତମ ହିନ୍ଦୁ ଭାଇମାନେ କେବେ ବୁଝିପାରିବେନି, କେବେ ବୁଝିପାରିବେନି। କିନ୍ତୁ ମୁଁ ତମକୁ ନିକାହ କରିବା ଯୋଗୁଁ ସେମାନେ ମତେ ଘୃଣା କରି ଆସିଛନ୍ତି। ଖାଲି ମତେ ନୁହଁ, ମୋ ସହିତ ମୋ ବେଟାକୁ ବି ସେମାନେ ଘୃଣା କରିବାକୁ ଆରମ୍ଭ କରିଛନ୍ତି। ଯଦି ସେଦିନ ମୁଁ ତମକୁ ହତ୍ୟା କରିଥାନ୍ତି କି ତୁମ ଗୋପୀନାଥ ମନ୍ଦିର ଭାଙ୍ଗିଥାନ୍ତି, ତାହେଲେ ସେମାନେ କେବେ ଏମିତି କରିନଥାନ୍ତେ। କିନ୍ତୁ ମୁଁ ତମକୁ ମୋ ବେଗମ କଲି ବୋଲି ସେଇଟା ହେଇଗଲା ମୋ ଭୁଲ, ମୋ ଅପରାଧ। अब बोलो, अब बोलो मुझे, मैं जो कुछ कहा गलत कहा, ଭୁଲ କହିଲି ମୁଁ? ବେଗମ, ଏବେ ତୁମେ ଚିନ୍ତା କର, କୋଉଟା ଠିକ ଆଉ କୋଉଟା ଭୁଲ, ଭଲ ଭାବରେ ଚିନ୍ତା କର। ମୁଁ ଆଉ କିଛି କହିବିନି, କିଛି ବି ନୁହଁ।
ଆପଣ ଭୁଲ କହୁଛନ୍ତି, କିନ୍ତୁ ଏ ଭୁଲକୁ ପ୍ରମାଣ କରିବା ପାଇଁ ମୋ ପାଖରେ କୌଣସି ରାସ୍ତା ନାହିଁ।
ଏ ଉଠ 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 ଉଠ, ଏ ଉଠ ଉଠ, ଏ ଉଠ ଉଠ ଉଠ। ଶୁଣୁ, ସିଏ କାଲି ରାତିରେ ବହୁତ ହିନ୍ଦୁ ଲୋକମାନଙ୍କଠୁ ଅପମାନିତ ହୋଇକି ଆସିଛି। ତା ବାପା ଜଣେ ସୁବେଦାର, ହେଲେ ସିଏ ଆଉ ତା ମା ସେ ଲୋକମାନଙ୍କଠୁ ବହୁତ ଗାଳିଗୁଲଜ ଶୁଣିଛନ୍ତି।
ସେ କିଏ? ସେ କ'ଣ କରେ?
ସେମାନେ ସେ ଗାଁରେ ରହିକି ପୂଜା ପାଠ କରନ୍ତି।
ତାଙ୍କର ଏତେ ସାହସ, ସେ ସୁବେଦରା ପୁଅକୁ ମାଇଲେ?
ଆଉ ମାରିବେନି? ସିଏ ବା ତାଙ୍କ ପାଖକୁ ଯାଇଥିଲା ପୂଜା ପାଠ ଶିଖିବାକୁ।
ଆରେ ସାଲବେଗ, ତୋ ମାକୁ ଆଉ ତତେ ଯୋଉମାନେ ଅପମାନିତ କରିଛନ୍ତି, ତୁ ତାଙ୍କ ସହିତ କେବେ କଥା ହବୁ ନା କଣ କେବେ ଖେଳିବୁ?
ମୁଁ ତ ହେଇଥିଲେ ତାଙ୍କ ମୁହଁ ଜମା ବି ଦେଖିନଥାନ୍ତି। ମୋ ଆବାଜାନ କୁହନ୍ତି, ଆମେ ହେଲୁ ଆଲାକ ବନ୍ଦା, ଆମେ ଆସିଛୁ ଏଇ ଦୁନିଆରେ ରାଜ କରିବା ପାଇଁ। ଏଇ ଦୁନିଆରେ ଆଉ କେହି ଭଗବାନ ନାହାନ୍ତି। ଦେଖ ସାଲବେଗ, ତୁ ଯଦି ସେ ଲୋକମାନଙ୍କୁ ଡରିବୁ ତାହେଲେ ତୁ ଜୀବନ ସାରା ଏମିତି ଡରିକି ରହିଯିବୁ।
ତମ ମା ତମକୁ ପୂଜା ପାଠ କରିବାକୁ କହୁଛନ୍ତି, କିନ୍ତୁ ତମେ ପୂଜା ପାଠ କରିବ କେମିତି? ତମେ ତ ମନ୍ଦିର ଯାଇପାରିବନି।
ଦେଖ ସାଲବେଗ, ତୋ ବାପା ଜଣେ କେଡ଼େ ବଡ଼ ଯୋଦ୍ଧା, କିନ୍ତୁ ତୁ ଗୋଟେ କାୟର। ଡରୁକୁରାଟାରେ।
କି ପ୍ରାୟଶ୍ଚିତ କରିବୁ? ତୋ ପୁଅର ଧର୍ମ କଣ? ଆରେ ଯଦି ତୁ ମୋଗଲକୁ ବାହାହେଲୁ, ତୋ ପୁଅକୁ ସେଇ ଶିକ୍ଷା ଦେଲୁନି, ଏଠି କଣ ପାଇଁ ଆସିଛୁ? ତୁ ତ ନିଜର ମାନ ସମ୍ମାନ ହରେଇଲୁ, ଶେଷରେ ଆମ ବ୍ରାହ୍ମଣ ସମାଜର ନାକ ବି କାଟିଲୁ।
କୋଉ ଅଧିକାରରେ ତୁମେ ମୋ ବେଟାକୁ ଭାଗବତ ଶୁଣିବାକୁ ନେଇଗଲ?
ଆଉ ତମେ ଚାହୁଁଛ ମୋ ବେଟା ସେମାନଙ୍କ ପାଖରେ ଯାଇ ଠିଆ ହଉ?
ତୋ ମାକୁ ଆଉ ତତେ ଯୋଉମାନେ ଅପମାନିତ କରିଛନ୍ତି, ତୁ ତାଙ୍କ ସହିତ କେବେ କଥା ହବୁ ନା କଣ କେବେ ଖେଳିବୁ?
ମୋ ଆବାଜାନ କୁହନ୍ତି, ଆମେ ହେଲୁ ଆଲାକ ବନ୍ଦା, ଆମେ ଆସିଛୁ ଏଇ ଦୁନିଆରେ ରାଜ କରିବା ପାଇଁ। ଏଇ ଦୁନିଆରେ ଆଉ କେହି ଭଗବାନ ନାହାନ୍ତି। ଦେଖ ସାଲବେଗ, ତୁ ଯଦି ସେ ଲୋକମାନଙ୍କୁ ଡରିବୁ ତାହେଲେ ତୁ ଜୀବନ ସାରା ଏମିତି ଡରିକି ରହିଯିବୁ।
ତମ ମା ତମକୁ ପୂଜା ପାଠ କରିବାକୁ କହୁଛନ୍ତି, କିନ୍ତୁ ତମେ ପୂଜା ପାଠ କରିବ କେମିତି? ତମେ ତ ମନ୍ଦିର ଯାଇପାରିବନି।
ଦେଖ ସାଲବେଗ, ତୋ ବାପା ଜଣେ କେଡ଼େ ବଡ଼ ଯୋଦ୍ଧା, କିନ୍ତୁ ତୁ ଗୋଟେ କାୟର।
ଡରୁକୁରାଟାରେ।
साहिबजादे, आपको कुछ चाहिए क्या?